କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଟାଇମ୍ ଆସିକି ହେଇଗଲାଣି 7ଟା। ଆଉ ସକାଳୁ ଉଠିକି ଏବେ ଟିକେ କହିବାକୁ ଗଲେ ଆଉ 10 ମିନିଟ୍ ଜଲ୍ଦି ଉଠି ଯାଉଛି, ମାନେ 5:45ରୁ ଉଠୁଥିଲି, ଏବେ 5:30ରୁ ହିଁ ଉଠି ଯାଉଛି। ଅଲମୋଷ୍ଟ ସେଇ 5:30, 5:35ରୁ ଉଠି ଯାଉଛି। ଉଠିକି ଆଗେ ଏବେ ଟିକେ ୱାର୍କଆଉଟ୍ ମାନେ କରୁଛି, ଯେହେତୁ ମୁଁ କହିଲି କିଛି ନହେଲେ 10 ମିନିଟ୍ର ୱାର୍କଆଉଟ୍ ହେଇଗଲେ ବଡ଼ି ଟିକେ ପୁରା ଫ୍ରି ଲାଗୁଛି ଇଏ କରିକି। ତ ତା ଭିତରେ ୱାର୍କଆଉଟ୍ ସାରିକି ଆସିଲି ଏରି ଫ୍ରେଶ୍ ହେଇକି ପୁରା ସବୁ କାମ ଦାମ ହେରିକା ସାରିଲି। ଆଉ ଖାଲି ବାକି ମାନେ ଇଭିନ୍ ଗାଧେଇକି ବି ପଳେଇ ଆସିଛି। ଆଉ ମୁଁ କହିଲି ନାଇଁ, ଆଜି ଆଉ ଝାଡ଼ୁ ହେରିକା କରିପାରିବିନି, ଖାଲି ରହିଲା ଝାଡ଼ୁ ହେରିକା, ଆଉ ସେସବୁ ସରିଲା ପରେ ଠାକୁର ପୂଜାଟା କରିବା। ତ ମୁଁ କହିଲି ହଉ, ସେ ଟିକେ ପଛେ ଆଉ 10 ମିନିଟ୍ ଲେଟ୍ ହଉ ସେ ଚଳିବ। ତା ଭିତରେ ମୋର ଟିଫିନ୍ ଆଉ ଲଞ୍ଚ ତାକୁ ରେଡ଼ି କରିବା। ତା ସହିତ ଆଜି ଅଛି ଡେ 2ରେ ଆମର ଜିରା ପାଣି। ତ ଜିରା ମୁଁ କହିଲି ଅଳ୍ପ ଆଜି ଟିକେ ଷ୍ଟାର୍ଟ କରୁଛି, ତାପରେ କ୍ୱାଣ୍ଟିଟି ଧୀରେ ଧୀରେ ବଢ଼େଇବା। ଆଉ ତ ଏତିକି ନେଇ ଆସିଛି କହିବାକୁ ଗଲେ ଇଏ ହାଫ୍ ଗ୍ଲାସ୍ ହିଁ ଜିରା ପାଣି, ଫୁଲ୍ ତ ମାନେ ଯେହେତୁ ମାନେ ଷ୍ଟାର୍ଟିଂ ତ ଇମିଡ଼ିଏଟ୍ ତ ନେଇ ହେବନି, କି ନେଲେ ବି ସେ କିଛି ଅସର ବି ଆସିବନି। ତ ଧୀରେ ଧୀରେ କଲେ ଆରାମସେ ପୁରା ମାନେ ହଁ ବଡ଼ି ସହିତ ଯେତେବେଳେ ପୁରା ମୋର ଫିଟ୍ ହେଇଯିବ, ତାପରେ ହଁ ଗୋଟେ ଗୋଟେ ଗ୍ଲାସ୍ ପୁରା ନେଇପାରିବି। ତ ଆଜି ଜିରା ପାଣିକୁ ମୁଁ କହିଲି ଚାଲ ପୁରା ଟିକେ ଡିଫରେଣ୍ଟ ଡିଫରେଣ୍ଟ ରହିଲେ ୱାର୍କଆଉଟ୍ ମାନେ ଇଜି ହେବ ମୋତେ ୱେଟ୍ ଲସ୍ ପାଇଁ ଯେଉଁଟାକି କହିବାକୁ ଗଲେ। ତ ଡେ 2ରେ ଆଜି ଅଛି ଜିରା ପାଣି ଆମର। ଆଉ ଆକ୍ଚୁଆଲି ପାଣିଟା ଟିକେ ଗରମ ବେଶୀ ଫୁଟି ଯାଇଥିଲା, ଫ୍ୟାନ୍ ଲଗେଇଦେଲି, ମୁଁ କହିଲି ଥଣ୍ଡା ହେଇଯାଉ ତାପରେ ଯାଇକି ପିଇପାରିବି। ଆଉ ଯେତିକି ଦେଖନ୍ତୁ ମାନେ କାମ କରିଛି ପୁରା ଝାଳ ପୁରା ବୋହିବା ଆରମ୍ଭ ହେଇଗଲାଣି। ଆଉ ଖରା ଦେଖିବେ କେଉଁ ରେଟ୍ରେ ପଡ଼ୁଛି। ଆମ କିଚେନ୍ ଘରେ ଯେଉଁ ରେଟ୍ରେ ଖରା, ଆଉ 7ଟା ମାନେ ଆସିକି ହେଇଗଲାଣି, ଆପଣ ଆଉ ଠିଆ ହେଇପାରିବେନି। 8ଟା ବେଳକୁ ତ ଆଉ କାନ୍ଦି ପକେଇବେ ପୁରା। ଆଉ ଚାଲନ୍ତୁ ପିଇଦେବା, ତାପରେ ଟିଫିନ୍ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ରୋଷେଇ ସରିଲା, ଆଉ ଆଜି ଅଛି ପରଟା କରିଦେଇଛି ଆଉ ମିକ୍ସ ଭଜା। ମିକ୍ସ ଭଜାରେ ମାନେ ଆମର ପୋଟଳ, କୁନ୍ଦୁରି, ଆଳୁ ଭଜା, ଆଉ ତା ସହିତ ଆମର କାବୁଲି ଚଣା ମଟର ଟିକେ ହାଲକା 2ଟା ହୁଇସିଲ୍ ଦେଇ ତାକୁ ସିଝେଇକି ଟିକେ ଖାଲି ଛୁଙ୍କ କରିଦେଲି, ଆମର ଲଙ୍କା, ସୋରିଷ ଆଉ ଭେସୁଙ୍ଗା ପତ୍ର ଦେଇକି। ଆଉ ତା ସହିତ ଏଥିରେ ମୁଁ ଆଡ଼୍ କରିଦେଇଛି ପୁରା ଗାଜର, ସରି ଗାଜର ନାହିଁ, ଆଜି କାକୁଡ଼ି, ବିଟ୍, ଟମାଟୋ, ପିଆଜ, ଆଉ ଟିକେ ହାଲକା ଲେମ୍ବୁ ସେଥିରେ ଇଏ କରିଦେଇଛି, ମିକ୍ସ କରିଦେଇଛି ଲେମ୍ବୁ ରସ, ଆଉ ଚାଟ୍ ମସଲା ଟିକେ ଦେଇଦେଇଛି। ମାନେ ଏତିକି ଖାଇଦେଲା ମାନେ ସକାଳର ପେଟଟା ଫୁଲ୍ ହେଇଯିବ, ମାନେ ପେଟ ଫୁଲ୍ ରହିବ, ପ୍ଲସ୍ ଆରାମସେ ଆଉ 11ଟା 12ଟା ଯାଏଁ ତାଙ୍କୁ ଆଉ ଭୋକ ଯେମିତି ଆଉ ହେବନି। ତ ଏତିକି ହେଲା ଜିନିଷ। ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିବା, କାହିଁକିନା ସେ ବାହାରିବେ ଏବେ ଯିବା ପାଇଁ। ସବୁ ସରିଲା ରୋଷେଇବାସ ଆରାମସେ କମ୍ପ୍ଲିଟଲି। ତ ଇଏ ଏଠି ଏବେ ସକାଳୁ ଯେଉଁ ମୁଁ କରିଥିଲି ଜିରା ପାଣି ସେ ପିଇଲେ, ଚାଲିଲେ ଏବେ। 8:30, ଠିକ୍ ଟାଇମ୍ରେ ଘରୁ ହିଁ ବାହାରିଲେ। ଆରେ ଗୀତଟା ବନ୍ଦ କର। ଆଜି ଠିକ୍ ଟାଇମ୍ରେ ହିଁ ଘରୁ ବାହାରୁଛନ୍ତି ପୁରା। ବାହାରିଲେ ଅଫିସ୍। ଆଜି ଟାଇମ୍ରେ ଆସିବ କାଲି ପରିକା। ଠିକ୍ ଅଛି, ବାଏ ବାଏ। କାମ ସବୁ ସରିଲା, ଆଉ ଏପଟେ ମୋର ଏଠି ମାନେ ଅଫିସ୍ ବି ଷ୍ଟାର୍ଟ ହେଇଗଲାଣି। ତ ତା ସହିତ ସକାଳୁ ଯେଉଁ ବନେଇଥିଲି ଆମର କାବୁଲି ଚଣାର ଟିକେ ଚାଟ୍ ସବୁ, କିଛି ଏଥିରେ ବେଶୀ କହିବାକୁ ଗଲେ ମସଲା ହେରିକା ଆଡ଼୍ ହିଁ କରିନି, ହାଲକା ଫୁଲକା ଟିକେ ହିଁ ଫ୍ରାଏ କରିଦେଇଛି। ତ ଆରାମସେ ଯେମିତି ଖାଇହେବ। ଆଉ ପୁରା ଗୋଟେ ବାଉଲ୍ ଯେମିତି ପୁରା ନେଇ ଆସିଛି ଆରାମସେ। ଏଇଟା ଟିକେ ଘଣ୍ଟେ 2 ଘଣ୍ଟା ଯାଏଁ ଭୋକ ଏମିତି ଲାଗିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇନେବା, ଖାଇକି କାମ ହେରିକା ସବୁ କରିବା। ଆଉ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ଖରା ମାନେ ଦେଖିଲେ ପୁରା ଓହୋ ଚାହିଁ ବି ହେଉନି। ପିଲାମାନଙ୍କର ସବୁ ସ୍କୁଲ ଛୁଟି ହେଇଗଲାଣି ବୋଲି ସେମାନେ ଆସିକି ଏଠି ତଳେ ଖେଳୁଛନ୍ତି। ତାଙ୍କୁ ବି ମଜା, ସିଏ ବି କେତେ ଆଉ ଘର ଭିତରେ ବସିବେ ଇଏ କରିକି। ଟ୍ୟାଙ୍କର ଆସିଯାଉଛି ଆମର ଏବେ 2 ଦିନରେ ଥରେ ଲେଖା ପାଣି ଆସୁଛି। ଟ୍ୟାଙ୍କର ଟିକେ ଏବେ ଆସୁଛି ବୋଲି ସୁବିଧା ହେଇଗଲା କହିବାକୁ ଗଲେ।
ଯେହେତୁ ଆମର ବୋରିଂ ପାଣିଟା ମାନେ କମ୍ ଉଠୁଛି, କାହିଁକିନା ଖରା ଆରମ୍ଭ ହେଇଗଲାଣି, ଆଉ କେତେ ବି ଆଉ ସେ ପାଣି ରହିବ। ସେଥିପାଇଁ ଏବେ ଟ୍ୟାଙ୍କର ଆସୁଛି ବୋଲି ଯାହା ହଉ ଟିକେ ଆଗ ଅପେକ୍ଷା ଏବେ ଟିକେ ଠିକ୍ ଅଛି ଆଉ। ନହେଲେ ଆଗେ 8 ଦିନରେ ଥରେ, 7 ଦିନରେ ଥରେ ପାଣି ଆସୁଥିଲା। ଓହୋ, ତା ଦେହରେ ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଭାବିଲା ବେଳକୁ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଖାଇବାକୁ ଏବେ ବସିଲି, ଆଉ ସକାଳେ ଯେମିତି ପରଟା ଆଉ ଭଜା କରିଦେଇଥିଲି, ତ ମୁଁ କହିଲି ସକାଳେ ଦ୍ୱିପହର ଟାଇମ୍ଟା ପରଟା ଖାଇଦେଉଛି, ରାତି ଟାଇମ୍ଟା ଭାତ ଖାଇନେବୁ। ତ ଚାଲନ୍ତୁ ଖାଇନେବା, ଖାଇକି ତଳକୁ ଟିକେ ଯିବା, ପାର୍ସଲ୍ ଗୋଟେ ଆସିବାର ଅଛି, ତାକୁ ଯାଇକି ପୁଣି ନେଇକି ଆସିବାର ଅଛି। ଟାଇମ୍ ଆସିକି ହେଇଗଲାଣି 6ଟା, କାମ ସରିନି ମୋର, ଫିର୍ ବି ଟାୱେଲଟା ଶୁଖେଇଥିଲି, ଟାୱେଲ ପୁରା ପଡ଼ିକି ଥୁଆ ହେଇଛି। ଓହୋ, ବିଶ୍ୱାସ କରନ୍ତୁ ଘର ବିଲକୁଲ ମାନେ ବାଲକୋନିକୁ ଆସିବାକୁ ବି ଇଚ୍ଛା ହେଉନି, ଏତେ ଜୋରେ ମାନେ ଏତେ କହିଲେ ଟେମ୍ପରେଚର୍ ରହୁଛି ପୁରା ଇଏ କରିକି। ଭୋକ କଲାଣି, କ'ଣ ଟିକେ ଖାଇଦେବା। କାଲି ଯେଉଁ ଓଟ୍ସ ପ୍ୟାକେଟ୍ଟା ଖୋଲିଥିଲି ଆଉ ଅଳ୍ପ ଟିକେ ଅଛି, ଭାବୁଛି ତାକୁ ଇଏ କରିଦେବି, ସେଥିରୁ ହିଁ ବନେଇକି ଖାଇଦେବା। ଖାଇକି ତାପରେ ଆଜି ଆଉ ଲେଟ୍ କରିବିନି, ତଳୁ ଯାଇକି ଜଲ୍ଦି ଆସିବି, ନହେଲେ କାଲି ପରିକା ତଳୁ ଯାଇକି ଆଉ ବେଶୀ ନାହିଁ, 10 ମିନିଟ୍ ମାନେ ଖାଲି ବସିକି ଆଉ ଟିକେ ଗୋଟେ ରାଉଣ୍ଡ ଲଗେଇ ଦେଇକି ପଳେଇ ଆସିବି। ପାଗଟା ଯେ କହିବାକୁ ଗଲେ ଟିକେ ଭଲ ଲାଗୁଛି। ତଳକୁ ଆସିଲି, ପରିବା ଭିତରେ ମୁଁ କହିଲି ଟିକେ ମେଥି ଶାଗ ଆଜି ଟିକେ ନେବା, ଦେଖିଲା ବେଳକୁ ଏଇ ଛୋଟିଆ ବିଡ଼ାଟାକୁ କହୁଛି 30 ଟଙ୍କା। ମୁଁ କହିଲି 20 ଟଙ୍କା ଯଦି ହେଇଥାନ୍ତା ହଁ ଠିକ୍ ଅଛି। ପାଳଙ୍ଗ ଶାଗ ଏଇଟାକୁ ଏଇନା କହୁଛି 20 ଟଙ୍କା। କାଲି ମୁଁ ଏଇ ଟାଇମ୍ରେ ଆସିକି ନେଇଥିଲି, ମାନେ ଆଉ ଟିକେ ପରେ 15 ଟଙ୍କାରେ ଦେଇଥିଲା। କ'ଣ କହିବ, ରେଟ୍ ମାନେ ଅଲଗା ରେଟ୍ ପୁରା। ଓ ସେ ଖରା ବି ହେଉଛି ସେଇ ହିସାବରେ, ଆଉ ସିଏ ବି ଆଉ କ'ଣ କରିବ ଦୋକାନୀ ବାଲା। ରୋଷେଇବାସ ସବୁ ସରିଲା, ପୁରା ଝାଳ ଯେ ମାନେ ଦେଖିଲେ ଆଉ କିଛି ବି ମାନେ ଅବସ୍ଥା ନାହିଁ ପୁରା। ରୋଷେଇ ଘରକୁ ଯିବେ ମାନେ କହିବେ କେମିତି ରୋଷେଇ ସରିବ, ଯାଇକି ବସିବୁ ଟିକେ ଇଏ କରିକି। ଆଉ ଇଏ ଆସୁଛନ୍ତି କହିଲେ, ମୁଁ କହିଲି ଆସ, ଭୋକ ବି ଜୋରେ କଲାଣି, ଖାଇବା। ଆଉ ମୋର ବି ସବୁ ରୋଷେଇ, ମୁଁ କହିଲି ନାଇଁ ଫଟାଫଟ ଆଜି କହିବାକୁ ଗଲେ ପୁରା ସିମ୍ପଲ୍ ରୋଷେଇ ହେଇଛି, ଭାତ, ପ୍ଲେନ୍ ଡାଲି, ଆଳୁ ଚକଟା, ଆଉ ତା ସହିତ ଟିକେ ଆମର ଲଙ୍କା ଟିକେ ଯେଉଁ କ'ଣ କହିଲେ ଠେଚା ଇଏ କରିକି, ମାନେ ନାଁକୁ ଟିକେ ରାଗ ଖାଇବାର ଅଛି ଇଏ କରିକି। ଅବସ୍ଥା 12 ବାଜିଗଲାଣି, ମାନେ ରାତି ଟାଇମ୍ 9:15, ଆଉ କ'ଣ କହିବି କେଉଁ ଭଳିଆ ମାନେ ଇଏ ମାନେ ଓଡ଼ିଶା ଆଉ ପୁନେ ଭିତରେ କହିବାକୁ ଗଲେ ପୁରା ସମାନ ଗରମ। ଆଉ ଗୋଟେ ଟାଇମ୍ ପୁନେ ଥଣ୍ଡା ଲାଗୁଥିଲା ଆଜ୍ଞା, ଥଣ୍ଡା ମାନେ ଠିକ୍ ଟେମ୍ପରେଚର୍ ରହୁଥିଲା 28-30 ଏଇପରିକା। ଆଉ ଏବେ ଏଇଥିରୁ ଦେଖିକି ଜାଣୁଥିବେ ଅବସ୍ଥା ମାନେ କ'ଣ ପୁରା ଇଏ କରିକି। କହିଲେ ତ ଜଲ୍ଦି ପଳେଇ ଆସିବେ, ହୋପ୍ ଆସିଲେ। ମାନେ ମୁଁ ସତ କଥା କହୁଛି, ଓଟ ଯେତିକି ପାଣି ପିଉନଥିବ ଆଜ୍ଞା, ମୁଁ ସେତିକି ପାଣି ପିଉଛି ଏବେ। ହଁ ମାନେ ସତ କଥା ଆଜ୍ଞା, ଶୋଷ ବି ସେତିକି ଲାଗୁଛି ଆଜ୍ଞା, କ'ଣ କରିବି କହୁନାହାନ୍ତି। ଜଲ୍ଦି ଆସ, ଖାଇ ଦେଇକି ବାସନ ହେରିକା ମଜାମଜି କରିଦେଇକି ରଖିଦେବି, ସରିଲା, ଆଉ ଇଏ ରହିବନି। ଓହୋ, ଇଏ ଆସନ୍ତୁ, ଆସିଲା ପରେ ଯାଇକି କଥା ହେବା। ଆଉ
ଇଏ ଏବେ ଆସିକି ପହଞ୍ଚିଲେ ଘରେ, ଆଉ ଷ୍ଟିଲ୍ ତାଙ୍କର ଫିର୍ ବି କଲ୍ ଚାଲିଛି। ମୁଁ କହିଲି ତୁମର ଅଫିସ୍ ତ ସରୁନି, ଯାହା ହଉ ଫିର୍ ବି ଜଲ୍ଦି ପଳେଇ ଆସିଲ, ସେଇଟା ହେଉଛି ମାନେ ବଡ଼ କଥା। ଆଉ କହିଲେ କ'ଣ ତୋ ପାଇଁ ଗୋଟେ ଜିନିଷ ଆଣିଛି। ମୁଁ କହିଲି କ'ଣ ଜିନିଷ? ନା ତୁ କହିଥିଲୁ ବା ଲଙ୍କା ଆଣିବାକୁ। ମୁଁ କହିଲି ହଁ ଏଇ ଜିନିଷଟା ଯେମିତି ଗୋଟେ ଦେଲ ପୁରା ସରପ୍ରାଇଜ୍ ପରିକା। ମୁଁ କହିଲି ଆଉ କିଛି ଜିନିଷ ଟିକେ ଆଣିଥାନ୍ତ। ସେଇଠୁ ସେ କହୁଛନ୍ତି ଆଉ କ'ଣ କହିଥିଲୁ କି? ମୁଁ କହିଲି ଆଉ କିଛି କହିନଥିଲି, କାଳେ ଯଦି ଆଇସ୍କ୍ରିମ୍ ହେରିକା କ'ଣ ଟିକେ ମିଠା ଫିଠା ଧରିକି ପଳେଇ ଆସିଥାନ୍ତ।
ଇଏ ଏଠି ଏବେ ସେ ଯେଉଁ କହୁଥିଲି ଲଙ୍କା ଚଟଣି, ସିଏ ଏଠି ଏବେ କରୁଛନ୍ତି। ଆଉ ସବୁ ତ ସରିଯାଇଛି ରୋଷେଇ, ମୁଁ କହିଲି ଖାଲି ତୁମେ ଟିକେ କରିଦିଅ ତୁମ ଷ୍ଟାଇଲରେ, ଆଉ ଖାଇ ନେବ। ଟାଇମ୍ ଆସି ହେଇଗଲାଣି 9:40। ଏବେ କହିବାକୁ ଗଲେ ଟିକେ ଟାଇମ୍ରେ ଆମର ଖାଇବା ହେଉଛି, ନହେଲେ ଇଏ ଯେଉଁ ଲେଟ୍ରେ ଆସନ୍ତି ଖାଇବା ବି ଟାଇମ୍ରେ ହେଇପାରେନି, ଏପଟ ସେପଟ ପୁରା ଖାଇବା ହୁଏ। ଖାଇବା ପାଇଁ ଏବେ ବସିଲୁ, ଭାତ, ପ୍ଲେନ୍ ଡାଲି, ଆଳୁ ଚକଟା, ତା ସହିତ ଯେଉଁ କହୁଥିଲି ଲଙ୍କା ଚଟଣି, ମାନେ ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ରେ କହିବାକୁ ଗଲେ ଠେଚା। ତ ଇଏ ସିଝା ଆଳୁ ସହିତ ତାକୁ ଚକଟିକି ଖାଇବେ, ଟିକେ ଲୁଣ ଇଏ କରିକି ମଜା ଆସିଯିବ ପୁରା। ଇଏ ପୁରା ସାଧା ଖାଇବା ନା, ମାନେ କହିବାକୁ ଗଲେ ପୁରା ସାଧା ବାରକୁ ପୁରା ଓକେ ପୁରା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଗରମା ଗରମ ଅଛି, ଖାଇକି ଟିକେ ତଳକୁ ଯାଇକି ବୁଲାବୁଲି କରିକି ପଳେଇ ଆସିବା। ସବୁ କାମ ହେରିକା ସରିଲା, ଆଉ ବାସନ ଆଉ ଯେଉଁ ଯୋଡ଼େ ଥିଲା ତାକୁ ଧୁଆଧୁଇ କରିକି ରଖିଦେଲି। ରାତିରେ ପଛେ ଟାଇମ୍ ଆଉ 10 ମିନିଟ୍ ମାନେ ଲେଟ୍ ହଉ, କିନ୍ତୁ ବାସନ ହେରିକା ସେଇ ଯୋଡ଼େ ବାସନ ବି ଧୋଇଦେଲେ ସକାଳ ଆପଣଙ୍କୁ ମାନେ ଆଉ କାମ ହିଁ କିଛି ରହିବନି। ହଁ, ସକାଳୁ ଯଦି 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଗଲା ଚଳିବ, କିନ୍ତୁ ଆରାମସେ ଉଠିବେ, ବାସ୍ ରୋଷେଇବାସ କରିବେ, ତାପରେ ଯିଏ ଯୁଆଡ଼େ ଯିବା କଥା ଯାହା କାମ ଥିବ କରିବେ। ଏବେ 3 ଦିନ ହେଲାଣି ସେଇଟା ବି ରେଗୁଲାର ମୁଁ କରିଦେଲି। ମୁଁ କହିଲି ନାହିଁ, ଆଗରୁ ସେଇ କାମ କରୁଥିଲି, କିନ୍ତୁ ମଝିରେ ଏଇ ଯେଉଁ ଅଫିସ୍ ଚକ୍କରରେ ହଁ ସକାଳେ ହେବ କରିଦେବି, ତାପରେ ଭୋରୁ ଉଠିକି ନହେଲେ କରୁଥିଲୁ, ତ ଜଲ୍ଦି ଉଠିବାକୁ ପଡ଼ୁଥିଲା ଇଏ କରିକି। ଆଉ ଏବେ କ'ଣ ମାନେ କହିବାକୁ ଗଲେ ରାତିରେ କରିଦେଉ, ସେଥିପାଇଁ ଟେନସନ୍ ନାହିଁ। ସକାଳୁ ଉଠିଲା ବେଳକୁ ପୁରା କିଚେନ୍ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଇଏ ହଁ କାଁ ଭାଁ ହେଇଯାଉଥିଲା ସେ ଠିକ୍ ଅଛି, କିନ୍ତୁ ରେଗୁଲାର ହ୍ୟାବିଟ୍ ହେଇଗଲା ପରେ ସେ ଆପଣଙ୍କୁ ଆଉ ଆଦତଟା ଆଉ ଚେଞ୍ଜ ହେବନି ଇଏ କରିକି। ତ ଏମିତି ହେଉଛି କଥା ସବୁ। ଖାଇବା ପିଇବା ସରିଲା, ଆଉ ଆଖିରେ ଦେଖନ୍ତୁ ଆସିଗଲା ନିଦ ମାଉସୀ। ମାନେ କାଲିଠୁ ମୋର ଯେଉଁ ରୁଟିନ୍ଟା ଏବେ ଯେଉଁ ହେଇଯାଇଛି ଟାଇମ୍ ଟୁ ଟାଇମ୍, ଆପଣ ୱାନ୍ସ ଥରେ ସେଇ ଟାଇମ୍କୁ ପଳେଇ ଆସିଲା ମାନେ ଆପଣଙ୍କୁ ଆଉ ଚେଞ୍ଜ ମାନେ କ'ଣ କହିଲେ ଆଉ ଗୋଟେ ଟାଇମ୍ ଟେବୁଲ୍ ରହିଲେ ସାଇକେଲ ହିସାବରେ ଆପଣଙ୍କୁ ହିଁ ଚାଲିବାକୁ ପଡ଼ିବ, ଆଉ ସେଇଟା ଆଉ ଚେଞ୍ଜ ହେବନି ଇଏ କରିକି। ତ ଚାଲନ୍ତୁ, ଆଜି ଯେତିକି ଯାହା ଭିଡ଼ିଓ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ହଁ, ମୋ ଦ୍ୱାରା ଯେତିକି ହେଇପାରୁଛି, ଯେତିକି ଆଡ଼ଭାଇସ୍ ମାନେ ଯେତିକି ମାନେ କ'ଣ କହିଲେ କରିପାରିବି ସେତିକି କହିବାକୁ ଗଲେ ଟାର୍ଗେଟ୍ ତ ରଖିଛି, ଜାଣିଛି ମାନେ ସାଙ୍ଗେ ସାଙ୍ଗେ ମାନେ କ'ଣ କହିଲେ ହେଇପାରେ ନ ହେଇପାରେ, ବଟ୍ ଷ୍ଟାର୍ଟିଂ ତ କରିବାକୁ ପଡ଼ିବ ନା। ଆଉ ଇମିଡ଼ିଏଟଲି କିଛି ତ ଜିନିଷ ସକ୍ସେସଫୁଲ୍ ମିଳିବ ନାହିଁ। ଆଉ ଜିରୋରୁ ଷ୍ଟାର୍ଟ କରିଥିଲେ ଧୀରେ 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 ତା'ର ରେଜଲ୍ଟଟା ଆସିବ। ତ ଦେଖାଯାଉ ଇଏ 10 ଡେଜ୍ ଭିତରେ ମାନେ କେମିତି କ'ଣ ରହୁଛି ଜର୍ଣ୍ଣିଟା, ତାପରେ ଆଗକୁ କଣ୍ଟିନ୍ୟୁ କରିବି ସେହି ହିସାବରେ ମାନେ ପ୍ଲାନ୍ କରିକି। ତ ଏମିତି ସବୁ ଜିନିଷ। ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।